ହକି ବିଶ୍ୱକପ୍ରେ ଆଜିଠାରୁ ଆରମ୍ଭ କ୍ବାର୍ଟର ଫାଇନାଲ ପର୍ଯ୍ୟାୟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜି ଦୁଇଟି ମ୍ୟାଚ୍। ଅପରାହ୍ନ ୪ଟା ୩୦ରେ ଅଷ୍ଟ୍ରେଲିଆ ଓ ସ୍ପେନ୍ ମଧ୍ୟରେ ହେବ ପ୍ରଥମ କ୍ବାର୍ଟର ଫାଇନାଲ ଟକ୍କର। ସେହିପରି ସଂଧ୍ୟା ୭ଟାରେ ବେଲଜିୟମକୁ ଭେଟିବ ନ୍ୟୁଜିଲାଣ୍ଡ। କ୍ବାର୍ଟର ଫାଇନାଲ ମହାମୁକାବିଲା ଆରମ୍ଭ ହୋଇଥିବାରୁ ହକି ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବି ବଢ଼ିଛି। ସେପଟେ ଗତକାଲି ଶେଷ ଟିମ୍ ଭାବେ କ୍ୱାର୍ଟରରେ ପ୍ରବେଶ କରିଛି କୋରିଆ। ପେନାଲ୍ଟି ସୁଟ୍ ଆଉଟ୍ରେ ଆର୍ଜେଣ୍ଟିନାକୁ 3-2 ଗୋଲରେ ପରାସ୍ତ କରି କ୍ୱାର୍ଟରରେ ପହଞ୍ଚିଛି କୋରିଆ। ସେହିପରି ପ୍ରଥମ କ୍ରସ୍ ଓଭରରେ ଫ୍ରାନ୍ସକୁ ହରାଇ କ୍ବାର୍ଟର ଫାଇନାଲରେ ପ୍ରବେଶ କରିଛି ଜର୍ମାନୀ। ସପ୍ତମ ଦେଶ ଭାବେ ଫ୍ରାନ୍ସକୁ 5-1 ଗୋଲରେ ହରାଇ କ୍ବାର୍ଟର ଫାଇନାଲରେ ପହଞ୍ଚିଛି ଜର୍ମାନୀ। ଫଳରେ ଅଷ୍ଟ୍ରେଲିଆ, ସ୍ପେନ୍, ବେଲଜିୟମ ଏବଂ ନ୍ୟୁଜିଲାଣ୍ଡ, ନେଦରଲାଣ୍ଡସ୍, କୋରିଆ, ଇଂଲଣ୍ଡ ଆଉ ଜର୍ମାନୀ କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ଆଜି ଓ ଆସନ୍ତାକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ କ୍ବାର୍ଟର ଫାଇନାଲର ସମସ୍ତ ଚାରିଟି ମ୍ୟାଚ୍। ଆଜି ଅଷ୍ଟ୍ରେଲିଆ, ସ୍ପେନ୍ ଏବଂ ବେଲଜିୟମ, ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର ହେବାକୁ ଥିବାବେଳେ ଆସନ୍ତାକାଲି ନେଦରଲାଣ୍ଡସ୍, କୋରିଆ ଏବଂ ଇଂଲଣ୍ଡ ଆଉ ଜର୍ମାନୀ ମଧ୍ୟରେ ହେବ ମୁକାବିଲା।